ଆଜି ଡେଥ୍ କରିଛନ୍ତି ମୋ ବାପା। 5 ଦିନ ହେଲାଣି, ନା ସେ ଆଇଡେଣ୍ଟିଫାଇ କରୁଛି, ନା ସିସିଟିଭି ଏଭିଡେନ୍ସ କିଛି ପୋଲିସ ଦେଖାଉଛି। ବହୁତ କିଛି ଏଠି ଗେମ୍ କରୁଛନ୍ତି। ପୋଲିସ ବି ଏଠି ପଇସା ଖାଇଛି, ପୋଲିସ ଖାଇଛି ପଇସା। ପୋଲିସଙ୍କ ଉପସ୍ଥିତିରେ ଗେଟ୍ ବନ୍ଦ କରିଛନ୍ତି। ଦେଖିବା ତାଙ୍କ ଗାର୍ଡ।
ଗୁଣ୍ଡାଗର୍ଦି ଚାଲିଛି ଏଟା, ଗୁଣ୍ଡାଗର୍ଦି ଚାଲିଛି। ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି। ଆମ ରୋଗୀ ଭିତରେ ଅଛନ୍ତି, ଆମେ ବାହାରକୁ ଯାଇପାରୁନୁ, ଭିତରେ ଏଇଭଳିଆ ପରିସ୍ଥିତି ଉପଭୋଗ କରୁଛନ୍ତି। ଆଉ ବାକି ରହିଲା ଏଠିକାର ଇନଭେଷ୍ଟିଗେସନ ଅଫିସର, ଏଠିକାର ଇନଭେଷ୍ଟିଗେସନ ଅଫିସର ବେହେରା ବାବୁ, ତାଙ୍କ କାରନାମା କହିଲେ ନ ସରେ। ସେ ଏଠି ପଇସା ଖାଇଛନ୍ତି ଦୀପକ କୁମାର ପାଢ଼ୀଠୁ। ଦୀପକ କୁମାର ପାଢ଼ୀ ଯେ ମୋ ବାପାଙ୍କୁ ମାରିଛି, ଗାଡ଼ି ତ ମର୍ଡର କରିଛି, ତା ସ୍ତ୍ରୀ ଡ୍ରିଙ୍କ କରିକି ଗାଡ଼ି ଚଲେଇକି ମାରିଛି ମୋ ବାପାଙ୍କୁ। ଆଉ ଗୋଟେ କଥା ହେଲା, କେସ୍ ଦେଇ ସାରିଲା ପରେ ଇନଭେଷ୍ଟିଗେସନ ଷ୍ଟାର୍ଟ ବହୁତ ଡିଲେ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କହୁଛନ୍ତି ଯେ ସିସିଟିଭି ଆମେ ଦେଖିଛୁ। ଆମକୁ ଦେଖାଉନାହାନ୍ତି ସିସିଟିଭି କ'ଣ। ତାଙ୍କ ଗାଡ଼ି ସିଜ୍ ହେଇନି ଆଜ୍ଞା, ଆମ ଗାଡ଼ି ସିଜ୍ ହେଇଛି। ତାଙ୍କ ଗାଡ଼ିର କିଛି ବି ଗୋଟେ ଡିଟେଲ୍ସ ନାହିଁ। ସେ ଗାଡ଼ିର ନମ୍ବର କଥା ପଚାରିବାରୁ ସେ କହୁଥିଲେ ନମ୍ବର ଭିଜିଏବଲ୍ ହେଇପାରୁନି। ଯଦି ନମ୍ବର ଭିଜିଏବଲ୍ ହେଇପାରୁନି, ତାଙ୍କ ଗାଡ଼ିର କଲର କ'ଣ ଥିଲା, ସେ ଗାଡ଼ିର କଲର ମଧ୍ୟ କହୁନାହାନ୍ତି। ତାକୁ ପଚାରନ୍ତୁ ସେ ବେହେରା ବାବୁଙ୍କୁ, କେତେ ଟଙ୍କା ଦୀପକ କୁମାର ପାଢ଼ୀ ଆଉ ସମ୍ ହସପିଟାଲ ଦେଇଛି, ସେ କଥା ତାକୁ ପଚାରନ୍ତୁ।
ମୁଁ ଗୋଟେ ଲେଡିଜ, ମୁଁ ମୋ ବାପାଙ୍କ ଝିଅ। ମୋ ବାପା ଡେଡ୍ ବଡି ଭିତରେ ଥୁଆ ହେଇଛି। ଗାର୍ଡ ଆସିକି ମତେ ମାରୁଛି, ମତେ ମାରିକି ଗାଳି କରୁଛନ୍ତି, ବାହାରନ୍ତୁ, ଆମ ଗେଟ୍ ଖୋଲିବ ନାହିଁ। ଗେଟ୍ ବନ୍ଦ କରିକି ମାରାମାରି କରୁଛନ୍ତି ଏଠି, ଗୁଣ୍ଡାଗର୍ଦି ଚଲାଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି ଭିତରେ। ତାଙ୍କ ଦୀପକ କୁମାର ପାଢ଼ୀଙ୍କ ଲୋକ ଭିତରେ ଅଛନ୍ତି, ତାଙ୍କ ଗେଟ୍ ବନ୍ଦ କରୁଛନ୍ତି।
ବହୁତ
ଦେଖନ୍ତୁ ବାବା।
ପାଢ଼ୀ, ଦୀପକ କୁମାର ପାଢ଼ୀ ମର୍ଡର କରିକି ଆଣି ଏଠି ଫୋପାଡ଼ି ଦେଇକିରି କହୁଛି ଲଙ୍ଗ ରୁଟ୍ରେ ଯାଉଥିଲା ତ ଘଇତା ଏଠି ମର୍ଡର କରି ଫକେଇ ଦେଇକି ପଳେଇକି ଲୁଚୁଛି। ମଦ ଖାଇକି ଗାଡ଼ି ଚଲାଉଥିଲା, ସିସିଟିଭି କାଢି ନେଇଛି। କହୁଛି ପଇସା ନିଅ, କେସ୍ ଚପେଇ ଦିଅ, ମୁର୍ଦାରକୁ ଉଠାଇ ନେଇ ପଳାଅ।
ଆଉ ଗୋଟେ କଥା କହିବି, ସମ୍ ହସପିଟାଲରୁ ବଡ଼ରୁ ବଡ଼ କର୍ତ୍ତୃପକ୍ଷ ଏବଂ ପୋଲିସରୁ ଆହୁରି ବଡ଼ କର୍ତ୍ତୃପକ୍ଷ, ଆଇଆଇସି ଠୁ ଆରମ୍ଭ କରିକି ଆଇଓ ପର୍ଯ୍ୟନ୍ତ ଏଥିରେ ସମ୍ପୃକ୍ତ ଅଛନ୍ତି ଏ କେସ୍ରେ। ଏ କେସ୍ରେ ବହୁତ ବଡ଼ ତଦନ୍ତ ହେବା ଦରକାର। ଆମ ଦାବି ହେଉଛି ବହୁତ ବଡ଼ ତଦନ୍ତ ହେବା ଦରକାର।
ହସପିଟାଲ ବନ୍ଦ ହେବା ଦରକାର।
ଦେଖନ୍ତୁ, ଦେଖନ୍ତୁ କୋଉ ଭଳିଆ ଭାବରେ ଏ ସିକ୍ୟୁରିଟି ଗାର୍ଡ କେମିତି ବନ୍ଦ କରୁଛନ୍ତି। ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି କରୁଛନ୍ତି।
ମାରାମାରି କରୁଛନ୍ତି ଏଠି, ମାରାମାରି।
ଏବେ ତା ପୁଅ ଝିଅଠୁ ଶୁଣିଲେ, ତା ସ୍ତ୍ରୀଠୁ ଶୁଣିଲେ। ମୁଁ ଗୋଟିଏ ଜିନିଷ କହିବି, ଏ ମେଡିକାଲରେ ଗୋଟେ ଲୋକ 4 ଦିନ ହେଲା ଟ୍ରିଟମେଣ୍ଟ ହେଲା ଭିତରେ ଗୋସ୍ୱାମୀ କି ପ୍ରକୃତ ନ୍ୟାୟ ଦିଆଯାଉ, ନହେଲେ 50 ଖଣ୍ଡ ଗାଁର ଲୋକ ଏଠି ବର୍ତ୍ତମାନ ଠିଆ ହେବେ।
ପୋଲିସ ଉପସ୍ଥିତି ଗେଟ୍ ବନ୍ଦ କରୁଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ତାଙ୍କ ଝିଅକୁ ଗେଟ୍ ଭିତରେ ରଖିକି ବନ୍ଦ କରୁଛନ୍ତି।
ଗୋଟେ ଗୁଣ୍ଡାରାଜ ଚାଲିଛି ଏଠି।
ଆମେ ରିପୋର୍ଟ ମାଗିଲା ବେଳେ ରିପୋର୍ଟ ବନ୍ଦ କରୁଛନ୍ତି।
ପୋଲିସ ସିକ୍ୟୁରିଟି ଗାର୍ଡ କୋଉ ଭଳି ଭାବରେ ଗୁଣ୍ଡା ରାଜ କରୁଛନ୍ତି, ଆପଣ ନିଜେ ଦେଖନ୍ତୁ।
କଣ ଇଏ ଚାଲିଛି?
ଏଠି ମିଡିଆ ରହିছে, ପୋଲିସ ପ୍ରଶାସନ ସବୁ ଥିଲା ମଧ୍ୟରେ ଏଠି ରୋଗୀ ମଧ୍ୟ ଭିତରକୁ ବାହାରକୁ ଯାଇପାରୁନାହାନ୍ତି।
ଟୋଟାଲ ଆଜି 50 ଖଣ୍ଡ ଗାଁ ଲୋକ ବେଳକୁ।
ଏଠି ଦାଦାଗିରି ଶାସନ ଚାଲିଛି। ଦାଦାଗିରି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ସମ୍ ହସପିଟାଲକୁ ମାଟି ମାରନ୍ତୁନି ଆଜ୍ଞା। ଏଇଟା ହସପିଟାଲ ନୁହଁ, ମୋଟା ମରଣ ଯନ୍ତା।
ଗୋଟେ ଲୋକ ଗୋଟେ ଲୋକ
ମରଣ ଯନ୍ତା ଆଜ୍ଞା। ଏଠି ରୋଗୀ ମରିବେ, ନିହାତି ଭାବରେ ମରିବେ। ଡାକ୍ତର ଭଲ ନାହାନ୍ତି ଏଠି।
ଜଡ଼ିତ।
ଡାକ୍ତର ଏଠି ମାରିବେ, ଆଣିକି ପକେଇବେ, ପୁଣି ମାରିବେ, ଦାଦାଗିରି କରିବେ। ତାଙ୍କର ଏଇ କର୍ତ୍ତୃପକ୍ଷ ଦେଖନ୍ତୁ।
ସର୍ଭିସ ଆମେ want, I want doctor. ଯୋଉ ଡାକ୍ତର ଏଠି ସେ ଲୋକକୁ ଧକ୍କା କରିକି ଆଣିକି ପକେଇଛି, I want that doctor. ସେ ଡାକ୍ତର ଆସିବା ଦରକାର। ସେ ଡାକ୍ତର ନ ଆସିଲା ପର୍ଯ୍ୟନ୍ତ ଆମେ କେହି ହଟିବୁନି। ସନ୍ଧ୍ୟା ବେଳକୁ 50 ଖଣ୍ଡ ଗାଁର ଲୋକ ଏଠି ଯଦି ନ ଠିଆ ହେଇଥିବେ, ତାହେଲେ ଗୋସ୍ୱାମୀ ଭାଇ କ'ଣ ଲୋକମାନେ ଆଜି ଦେଖିବେ? ସତ୍ୟସନ୍ଧ ଗୋସ୍ୱାମୀ ଗୋଟେ ଓଡ଼ିଶାର ଇତିହାସ। ତା ବାପା ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, 500ରୁ ଉର୍ଦ୍ଧ୍ୱ ସ୍କୁଲ ସେ କରିଛି। ଛୋଟିଆ ଲୋକ ନୁହଁ ସତ୍ୟେନ୍ଦ୍ର ଗୋସ୍ୱାମୀ। ତମେ ତାକୁ ଗୋଟେ ଶାସନ କଳରେ ଚାପି ଦେଇକି ଏଠି ଡିଷ୍ଟର୍ବାନ୍ସ କରୁଛ।
ମାରୁଛନ୍ତି ଦେଖନ୍ତୁ।